ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ସୁବର୍ଣ୍ଣରେଖାର ଶିଖରପୁର ପୋଲରେ ବଡ଼ ବଡ଼ ଗର୍ତ୍ତ, ରଡ୍ ଛିଡ଼ା ହୋଇ ପାଲଟିଛି ମରଣଯନ୍ତା। ଜଳେଶ୍ୱର ବ୍ଲକର ଶିଖରପୁର ସେତୁ ଏବେ ବିପଦ ସଂକୁଳ ହୋଇ ମରଣଯନ୍ତା ପାଲଟିଛି। ପୋଲର ବିଭିନ୍ନ ସ୍ଥାନରେ ଲମ୍ବା ଲମ୍ବା ଗର୍ତ୍ତ ହେବା ସହ 3 ଫୁଟର ଲୁହା ରଡ୍ ବିପଦପୂର୍ଣ୍ଣ ଅବସ୍ଥାରେ ଉପରକୁ ଟେକି ରହିଛି। ସୁବର୍ଣ୍ଣରେଖା ନଦୀ ଜଳେଶ୍ୱର ବ୍ଲକକୁ ଦୁଇ ଭାଗରେ ପରିଣତ କରିଥିବା ବେଳେ ନଦୀର ପୂର୍ବ ପଟେ ଜଳେଶ୍ୱର ସହରକୁ ଯାତାୟାତ ଲାଗି ଏହି ପୋଲ ବିଶେଷ ଗୁରୁତ୍ୱ ବହନ କରିଥାଏ। ନଦୀର ପଶ୍ଚିମ ପଟେ ରାଇପଣିଆ ଥାନା ରହିଥିବା ବେଳେ 14ଟି ପଞ୍ଚାୟତର ଲୋକେ ଅତ୍ୟାବଶ୍ୟକ ସାମଗ୍ରୀ କ୍ରୟ ଓ ବିଭିନ୍ନ କାର୍ଯ୍ୟ ପାଇଁ ସହରକୁ ଆସିଥାନ୍ତି। ବାଲେଶ୍ୱର ଓଟି ରୋଡ୍ରୁ ରାଇପଣିଆ ପର୍ଯ୍ୟନ୍ତ ଯାଇଥିବା ଶାନ୍ତିପୁର ରୋଡ୍ରେ ଏହି ସେତୁ ବିଚ୍ଛିନ୍ନାଞ୍ଚଳକୁ ସଂଯୋଗ କରିଥିଲା। ଏହି ସେତୁ ଉପରେ 10 ଟନ୍ ଓଜନର ଯାନ ଯାତାୟାତ କରିବା ନିୟମ ଥିବାବେଳେ ବାସ୍ତବରେ 15 ଟନ୍ରୁ ଅଧିକ ଓଜନ ଯାନ ଯାତାୟାତ କରୁଥିବା ଦେଖିବାକୁ ମିଳୁଛି। ଏ ରାସ୍ତାରେ 16 ଚକିଆ ବାଲି ଡମ୍ପର ଅହରାତ୍ର ଚାଲୁଥିବାରୁ ପୋଲ ଉପରେ ବାଲି ଜମା ହୋଇ ଯାତାୟାତରେ ଘୋର ବାଧା ସୃଷ୍ଟି ହେଉଛି। ଏପରିକି ସେତୁ ଉପରେ ବ୍ୟବସ୍ଥା ହୋଇଥିବା ଆଲୋକୀକରଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ରାତି ହେଲେ ପୋଲ ସମ୍ପୂର୍ଣ୍ଣ ଅନ୍ଧାର ରହୁଥିବାରୁ ଅସାମାଜିକ ଲୋକଙ୍କ ଦୌରାତ୍ମ୍ୟ ବଢ଼ି ଚାଲିଛି ବୋଲି ଅଭିଯୋଗ ହେଉଛି। ସୂଚନାଯୋଗ୍ୟ, ଗତ 5 ବର୍ଷ ପୂର୍ବରୁ ଏହି ସେତୁ ଲୋକାର୍ପିତ ହୋଇଥିବା ବେଳେ ଗତ କିଛି ମାସ ପୂର୍ବରୁ ଦୁଇ ସ୍ଲାବର ଯୋଡ଼ି ସ୍ଥାନରେ ଲୁହା ରଡ୍ ଉପରକୁ ବାହାରିଥିବା ଦେଖିବାକୁ ମିଳୁଛି। ଏନେଇ ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚ ପକ୍ଷରୁ ସାଧାରଣ ଅଧିବେଶନରେ ଉଦ୍ବେଗ ପ୍ରକାଶ ପାଇଥିଲା। ଏହା ସହିତ ସମାଜ କଲ୍ୟାଣ ବିକାଶ ପରିଷଦ ଓ ସମାଜସେବୀ ହେମନ୍ତ ଗିରି ପୋଲର ଶୋଚନୀୟ ଅବସ୍ଥା ଉପରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ସୁବର୍ଣ୍ଣରେଖାର ଗୁରୁଦାସପୁର ପୋଲ ଉପରେ ମଧ୍ୟ ଛୋଟ ବଡ଼ ଗର୍ତ୍ତ ଦେଖାଯାଇଛି। ତେଣୁ ତୁରନ୍ତ ଗର୍ତ୍ତ ମରାମତି, ବାଲି ସଫା, ଆଲୋକ ସଜାଡ଼ିବାକୁ ସାଧାରଣରେ ଦାବି ହେଉଛି।
ଆପଣଙ୍କର ପରିଚୟ ଦେଲେ।
ହେମନ୍ତ ଗିରି, ପୂର୍ବତନ ସରପଞ୍ଚ, ମନା ଗ୍ରାମ ପଞ୍ଚାୟତ।
ଏଇ ଶିଖରପୁର ସୁବର୍ଣ୍ଣରେଖା ବ୍ରିଜରେ ଯେଉଁ ଏକ ଅବ୍ୟବସ୍ଥା ହେଇଛି, ଯେ ଆମର ରାସ୍ତା ଫାଟିକି ଆଁ କରିଛି ଏବଂ ରୋଡ଼ ଦୁଶୁଛି ବିଭିନ୍ନ ଜାଗାରେ, ଏ ବିଷୟରେ କ'ଣ କହିବେ?
ଆଜ୍ଞା, ରୋଡ ଦୋଷୀ। ଏଠି 10 ଟନ୍ରୁ ଅଧିକା ଭାରି ଯାନ ଯିବା କଥା ନୁହଁ। ଏଠି ସବୁଦିନ ଆପଣଙ୍କର ଧାନ, କୋଇଲା, ବାଲି, ମାଟି ଶହ ଶହ ଟ୍ରିପ୍ ଚାଲିଛି। ସରକାରଙ୍କ ଜ୍ଞାତସାରରେ ଚାଲିଛି, ପ୍ରଶାସନର ଜ୍ଞାତସାରରେ ଚାଲିଛି। ଆପଣ ଟିକେ ତଳ ଭିଜୁଆଲ ଟିକେ ନିଅନ୍ତୁ, ତଳୁ ଦେଖିବେ ରୋଡ କେମିତି ବାହାରିକି ପୋଲ ଉପରେ ଅଛି। ଲାଇଟ୍ ଦେଖନ୍ତୁ, ସବୁ ଲାଇଟ୍ କାହିଁ ଜଳୁନାହିଁ ଏଠି? ମୋ ପାଖରୁ 3 ଦିନ ତଳେ ଛିନତାଇ ହେଉଥିଲା ଲକ୍ଷେ ଟଙ୍କା ଏଇ ପୋଲ ଉପରୁ ଦିନ ଗୋଟେ ବେଳେ ଆଜ୍ଞା।
ଥାନାରେ ଅଭିଯୋଗ କରିଥିଲେ?
ଥାନାରୁ ଅଭିଯୋଗ କ'ଣ କରିବେ? ଥାନାରୁ ଥାନା ପ୍ରଶାସନ ଜାଣିନି ରାତି ସାରା ଗାଡ଼ି ଚାଲିଛି, ଶହ ଶହ ଟ୍ରିପ୍ ଚାଲିଛି।
ନା ନା, ଆପଣଙ୍କ ପାଖରୁ ଯେ ଛିନତାଇ କରୁଥିଲେ?
କରିନାହିଁ, ମୁଁ କରିନାହିଁ।
ଓ, ଏଇ ଯେ ଆମର ପୋଲ ତ ମରାମତି ହେବା ଦରକାର, ନହେଲେ ପୋଲ
ପୋଲ ମରାମତି ଆଜ୍ଞା, ରାତିରେ ଶହ ଶହ ଲୋକ ଯାଉଛନ୍ତି, ଗାଡ଼ି ଲାଇଟ୍, ସରକାରଙ୍କର ଏତେ ପଇସା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ତେଲ ଆଜ୍ଞା ଲାଇଟ୍ ଲଗା ହେଇଛି, ଜଳୁନାହିଁ। ଏ ପାଇଁ ଦାୟୀ କିଏ ଆଜ୍ଞା?
ନା, ଏ ରାସ୍ତା ବାବଦରେ କ'ଣ କହିବେ? ଏ ପୋଲ ଯେ ଭାଙ୍ଗିକି ଆମର ନଷ୍ଟ ହେଲାଣି, ଫାଟିକି ରଡ଼ ଦୁଶିଛି, ସେ ବାବଦରେ କ'ଣ କହିବେ?
ନବନିର୍ବାଚିତ ସରକାରଙ୍କୁ ଅନୁରୋଧ, ପ୍ରଶାସନକୁ ଅନୁରୋଧ, ଏ ଦିଗରେ ଟିକେ ଦୃଷ୍ଟି ଦେବେ କି? ଆପଣମାନଙ୍କ ଜରିଆରେ ମୁଁ ସରକାରଙ୍କୁ ନିବେଦନ କରିବାକୁ ଚାହେଁ, ଏ ଦିଗରେ ସରକାର ଟିକେ ସଚେତନ ହୁଅନ୍ତୁ ଆଉ ଜନସାଧାରଣଙ୍କ ତାଙ୍କ ବିପଦରୁ ରକ୍ଷା କରନ୍ତୁ। ନମସ୍କାର।
ଜଳେଶ୍ୱରରୁ ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।